ମହାବରୁଣେଇ ସ୍ନାନ ଅବସରରେ ପୂର୍ଣ୍ଣତୟା ଋଷିକୁଲ୍ୟାରେ ଶହ ଶହ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଋଷିକୁଲ୍ୟା ନଦୀରେ ସ୍ନାନ କଲେ ସମସ୍ତ ଅଜ୍ଞାତ ପାପରୁ ମୁକ୍ତି ମିଳେ ଏବଂ ସ୍ୱର୍ଗଲୋକରେ ସ୍ଥାନ ମିଳେ ବୋଲି ବିଶ୍ୱାସ ରହିଛି। ପବିତ୍ର ଗଙ୍ଗା ନଦୀଠାରୁ ମଧ୍ୟ ଋଷିକୁଲ୍ୟା ନଦୀ ପୁରାତନ। ଏହି ନଦୀର ସ୍ରୋତ ଯେଉଁ ଯେଉଁ ସ୍ଥାନ ଦେଇ ଉତ୍ତରାମୁଖୀ ହୋଇଛି, ସେଥିମଧ୍ୟରୁ ଆସ୍କା ହେଉଛି ଅନ୍ୟତମ। ଋଷିକୁଲ୍ୟା ଓ ବଡ଼ ନଦୀର ସଙ୍ଗମସ୍ଥଳୀ ଭାବେ ଆସ୍କା ପରିଚିତ। ସକାଳୁ ସକାଳୁ ବୁଡ଼ ପକାଇବା ପାଇଁ ଆଖପାଖ ଅଞ୍ଚଳରୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ତିଥି ଅନୁଯାୟୀ 7ଟାରୁ 2ଟା ମଧ୍ୟରେ ସ୍ନାନ ଆରମ୍ଭ ହୋଇଥିଲା। ବହୁ ଭକ୍ତ ନିଜ ପରିବାର ସହିତ ବୁଡ଼ ପକାଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ଋଷିକୁଲ୍ୟା ନଦୀରୁ ଆଳତି କରିବା ସହ କିଛି ଶ୍ରଦ୍ଧାଳୁ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରିଥିଲେ। ଏହି ଅବସରରେ ବହୁତ ଜନଗହଳି ଦେଖିବାକୁ ମିଳିଥିଲା। ନଦୀର ଦୁଇ ପାର୍ଶ୍ୱରେ ବହୁତ ଉଠା ଦୋକାନ ବା ପସରା ଦେଖିବାକୁ ମିଳିଥିଲା। ସତେ ଲାଗୁଥିଲା ଯେପରି ସୋରିଷ ପକାଇବାକୁ ଜାଗା ନାହିଁ। ଆଉ ସେଇ ପସରା ବଜାର ଭିତରେ ଦର୍ଶକମାନେ ହଜି ଯାଉଥିଲେ ଏବଂ ମଜି ଯାଉଥିଲେ ମଧ୍ୟ।